ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ଲୋକସେବା ଭବନରୁ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଆମ ଶାସନ ଜରିଆରେ ଲୋକଙ୍କର ମତାମତ ନେବେ ସରକାର। ମୋବାଇଲ ଆପ୍ ଜରିଆରେ ନିଆଯିବ ଲୋକଙ୍କର ମତାମତ। ନାଗରିକ ସରକାରଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଶାସନ ଜରିଆରେ ସ୍ୱଚ୍ଛତା ଓ ପାରଦର୍ଶିତାର ଉନ୍ନତି ଆସିବ। ସରକାର ଓ ଲୋକଙ୍କ ଭିତରେ ଦୂରତା କମିବ। ଜଣଙ୍କର ବିକାଶ ପ୍ରତି ଗୁରୁତ୍ୱ ନ ଦେଇ ଗଣର ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର। 14 ମାସ ଭିତରେ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅଧାରୁ ଅଧିକ କାର୍ଯ୍ୟକାରୀ କରାଯାଇଛି। ଲୋକଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର। ଦିଲ୍ଲୀରେ ମୋଦି ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛି ହିତାଧିକାରୀ। କୌଣସି ପଇସାରେ ବାଟମାରଣା ହେଉନାହିଁ। ଡିବିଟି ଯୋଗୁଁ ଏହି ପରିବର୍ତ୍ତନ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର 100% ସଫଳତା ପାଉଛନ୍ତି ଲୋକେ। ଡିଜିଟାଲ ଇଣ୍ଡିଆ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବସ୍ ନ ହୋଇ ସାଧାରଣ ନେତାର ଭୂମିକା ତୁଲାଇବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରୁଛି। ଲୋକଙ୍କ ପାଖରେ କିପରି ପହଞ୍ଚି ସେବା ପହଞ୍ଚିବ, ତାହା ସରକାରଙ୍କର ଲକ୍ଷ୍ୟ। ସରକାରଙ୍କର ସବୁ ଯୋଜନା ନାଗରିକ କୈନ୍ଦ୍ରିକ। ତେଣୁ ଲୋକଙ୍କ ମତାମତ ହିଁ ସୁଶାସନର ପ୍ରତିଫଳନ। ଏହି ବ୍ୟବସ୍ଥା ସରକାରୀ ଅଧିକାରୀ ଦାୟିତ୍ୱବାନ ହେବା ସହିତ ଉତ୍ତରଦାୟୀ କରାଇବ। ସମୃଦ୍ଧ ଓଡ଼ିଶା 2036, ବିକଶିତ ଓଡ଼ିଶା 2047 ଲକ୍ଷ୍ୟରେ ସହାୟକ ହେବ ଆମ ଶାସନ। ଲୋକଙ୍କର ମତାମତକୁ ଆଧାର କରି ପଦକ୍ଷେପ ନିଆଯିବ। ହ୍ୱାଟ୍ସଆପ୍, ଇମେଲ୍, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଅଭିଯୋଗ କି ମତାମତ ରଖିପାରିବେ। 14471 ଏହି ଟୋଲ୍ ଫ୍ରି ନମ୍ବରରେ ବି ମତାମତ ଦେଇପାରିବେ ଲୋକେ। 32ଟି ବିଭାଗର 400ରୁ ଅଧିକ ସେବା ଅନଲାଇନରେ ମିଳୁଛି। ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର 13 ଯୋଜନାରୁ ଆମ ଶାସନ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ସୁଭଦ୍ରା, ଶ୍ରୀ ଅନ୍ନ, ସିଏମ୍ କିଷାନ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଧାନ ସଂଗ୍ରହ, ଆୟୁଷ୍ମାନ ଭାରତ ବୟବନ୍ଦନ ଯୋଜନା, ଗୃହ ବିଭାଗର ଏଫଆଇଆର ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମାନେ ଲୋକଙ୍କର ମତାମତ ନେବେ।
ଏଥିରେ ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର 13ଟି ସେବା ଆମ ଶାସନ ଏ ବ୍ୟବସ୍ଥା ଅଧୀନକୁ ଆମେ ଆଣିକି ଆଜି ତାର ଶୁଭାରମ୍ଭ କରୁଛୁ ବା ଆଜିଠାରୁ ତାକୁ ଇମ୍ପ୍ଲିମେଣ୍ଟେସନ ଆମେ କରିବା ପାଇଁ ଯାଉଛୁ। ସେ ବିଭାଗ ଗୁଡ଼ିକ ହେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅନ୍ତର୍ଦୟ ଗୃହ ଯୋଜନା, ଯେଉଁଟାକି ଏଠି ମୁଁ ଟିକେ ପୂର୍ବରୁ ଯିଏ ଅନ୍ତର୍ଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ଆମ ହିତାଧିକାରୀଙ୍କ ସହିତ କଥା ହେଉଥିଲି। ଠିକ୍ ସେହିଭଳି ଭାବରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧୁବାବୁ ପେନ୍ସନ ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗର ସୁଭଦ୍ରା ଯୋଜନା, ଅନୁସୂଚିତ ଜନଜାତି ଓ ଜାତି ବିଭାଗର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଶ୍ରୀ ଅନ୍ନ ଓ ସିଏମ୍ କିଷାନ ଯୋଜନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଧାନ ସଂଗ୍ରହ କାର୍ଯ୍ୟକ୍ରମ, ଯେଉଁଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ କହନ୍ତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଇନ୍ ପେସେଣ୍ଟ ଆଉଟ୍ ପେସେଣ୍ଟ ସେବା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏବଂ ଗୃହ ବିଭାଗର ଏଫଆଇଆର, ଅଗ୍ନି ନିରାପତ୍ତା ସାର୍ଟିଫିକେଟ ପ୍ରଦାନ ଓ ପିଟିସନ, ଏଇଭଳି ଭାବରେ 8ଟି ବିଭାଗର 13ଟି ସେବା ଆମ ଶାସନ ଅଧୀନକୁ ଆଜି ଆମେ ଆଣିଛୁ ଏବଂ ଏହା ଆଜିଠାରୁ ହିଁ କାର୍ଯ୍ୟକାରୀ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ପବ୍ଲିକ ସର୍ଭିସ ଆକ୍ଟ ଅଧୀନରେ ସେବା ପ୍ରଦାନ କ୍ଷେତ୍ରରେ ସମୟାନୁବର୍ତ୍ତିତା ଇତ୍ୟାଦି ଯେଉଁ କଥା ରହିଛି, ସେଥିରେ ଶାସନଗତ ସଂସ୍କାର ଆଣିବା ସହିତ ଲୋକଙ୍କର ସରକାର ଭାବେ ଆଜି ଆମକୁ ଯେଉଁ ଲୋକମାନେ ମାନ୍ୟତା ଦେଉଛନ୍ତି, ଆପଣମାନେ ମାନ୍ୟତା ଦେଉଛନ୍ତି, ସେଇ ଆଧାରରେ ଆମେ 100% ଲୋକଙ୍କୁ ସେବା ଦେବା ପାଇଁ ଆମେ କାମ କରି ଚାଲିଛୁ। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଶାସନ ବ୍ୟବସ୍ଥାର ଅଂଶ ବିଶେଷ ଆପଣମାନେ ସମସ୍ତେ ହୁଅନ୍ତୁ। ଆମ ଶାସନ ନାମକ ଗୁଡ୍ ଗଭର୍ଣ୍ଣାନ୍ସ ମାଧ୍ୟମରେ ଆମେ ଏକାଠି ହେଇ ସଶକ୍ତ, ସମୃଦ୍ଧ ଆଉ ବିକଶିତ ଓଡ଼ିଶା ଗଠନ କରିବା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ପ୍ରତିକ୍ରିୟା ଆଜି ରଖୁଥିଲେ, ବିବୃତ୍ତି ରଖୁଥିଲେ। ଆଜି ଲୋକସେବା ଭବନରେ ଆମ ଶାସନ ବ୍ୟବସ୍ଥା ଲାଗୁ ହୋଇଛି। ଏହା କ'ଣ? ଏହା ହେଉଛି ସରକାରଙ୍କ ସହିତ ଲୋକମାନଙ୍କୁ ଯୋଡ଼ିବାର ଯେଉଁ ପ୍ରୟାସ, ଯେଉଁ ବ୍ୟବସ୍ଥା ରହିଛି, କେମିତି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ସରକାରଙ୍କୁ କ'ଣ ପ୍ରଶ୍ନ କରିବେ, ଲୋକମାନଙ୍କର ବିଭିନ୍ନ ଯୋଜନାକୁ ନେଇକି ମତାମତ କ'ଣ, ତାକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ସରକାର ବିଭିନ୍ନ ଘଟଣାକୁ ନେଇ କେତେ ଉତ୍ତରଦାୟୀ, ଏ ବ୍ୟବସ୍ଥା ଜରିଆରେ ସରକାର ତାହା ପ୍ରାଞ୍ଜଳ ଭାବରେ ଜନସାଧାରଣଙ୍କ ଆଗରେ ରଖିବେ।
ଏବଂ ମୂଲ୍ୟବାନ ପରାମର୍ଶ ଗୁଡ଼ିକୁ ଆମ ଶାସନ କିଭଳି ବୈଷୟିକ ପ୍ରଗତି ନୁହେଁ। ଧନ୍ୟବାଦ ସାର୍। ବାସ୍ତବିକ ଆମ ସରକାର ହେଉଛି ଲୋକଙ୍କ ସରକାର ଏବଂ
ଏ ବାବଦରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଆଗାମୀ ଦିନରେ ସରକାର କେତେ ଲୋକାଭିମୁଖୀ ହେବ, ଲୋକଙ୍କ ସହିତ ମତାମତ ଆଧାରରେ କେମିତି ସୁଶାସନ ଚାଲିବ, ତାର ଆକାଉଣ୍ଟେବିଲିଟି, ସେଥିପାଇଁ ଉତ୍ତରଦାୟୀ ଏଇ ଆମ ଶାସନ ବ୍ୟବସ୍ଥା ହିଁ ହେବାକୁ ଯାଉଛି। ଆଜି ଏହାର ଉନ୍ମୋଚନ ବା ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କିଛି ଏଭଳି ଆଶା ରଖିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ମୋଟ 32ଟି ବିଭାଗର 438ଟି ସେବା ବର୍ତ୍ତମାନ ଅନଲାଇନ୍ ଯୋଗେ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯାହା ଭିଜନ ରହିଛି କି ଏଇ ଲୋକମାନଙ୍କର ମତାମତକୁ ମଧ୍ୟ ନିଆଯିବ। 2036 ଯେଉଁ ସମୃଦ୍ଧ ଓଡ଼ିଶାର ଯେଉଁ ଟାର୍ଗେଟ ରଖାଯାଇଛି, 2047 ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ମଧ୍ୟ ଗୋଟେ ସହାୟତା ମଧ୍ୟ ହେବ। ଲୋକମାନଙ୍କ ମତାମତ ଆଧାର ହିଁ ଏଥିରେ ମଧ୍ୟ ସରକାର କିଛି ପଏଣ୍ଟ ମଧ୍ୟ ଯୋଡ଼ିବେ। ପ୍ରଥମତଃ କଥା ଆପଣ ଦେଖନ୍ତୁ, ଆଜି ଯେତେବେଳେ ଏ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହେଲା, 8ଟି ବିଭାଗର 13ଟି ସେବାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଆପଣ ଦେଖିବେ ଅନ୍ତ୍ୟୋଦୟ ଗୃହ ଯୋଜନା କଥା କୁହନ୍ତୁ, ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା କଥା କୁହନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଥା କୁହନ୍ତୁ, ସୁଭଦ୍ରା ଯୋଜନା, ଧାନ ସଂଗ୍ରହ, ଏଇଭଳି ଯେଉଁ ସିଏମ୍ କିଷାନ, ସି ଅନ୍ନ, ଏଇଭଳି ଦେଖିବେ 13ଟି ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଲୋକମାନଙ୍କର ସିଧାସଳଖ ମତାମତ ନେବେ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ମଝିରେ ମଝିରେ ଫୋନ୍ କରିବେ, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଫୋନ୍ କରିବେ ଏବଂ ଦେଖିବେ ଏହା ସମ୍ପୂର୍ଣ୍ଣ ଭାବେ ରେକର୍ଡ ହୋଇ ମଧ୍ୟ ରହିବ। ଆଉ ଲୋକମାନେ ଚାହିଁଲେ ସେମାନେ ମଧ୍ୟ ମତାମତ ମଧ୍ୟ ଦେଇପାରିବେ। ଯେଉଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ଟୋଲ୍ ଫ୍ରି ନମ୍ବରରେ ମତାମତ ଦେଇପାରିବେ। ହ୍ୱାଟ୍ସଅପ୍ କଥା କୁହନ୍ତୁ, ଆପଣ ଦେଖିବେ ସୋସିଆଲ ମିଡିଆରେ ଅନ୍ୟ ଯେଉଁ ପ୍ଲାଟଫର୍ମ ରହିଛି, ସେଥିରେ ମଧ୍ୟ ଲୋକମାନେ ନିଜର ମତାମତ ଦେଇପାରିବେ। ଏବଂ ଏହାର ପ୍ରମୁଖ ଲକ୍ଷ୍ୟ ହେଉଛି ଯେ ସରକାର ଏବଂ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଛି, ଯଦି କୌଣସି କିଏ ଲାଞ୍ଚ ମାଗୁଛି, ଯଦି କୌଣସି ଯୋଜନା ପାଇବାରେ କୌଣସି ସମସ୍ୟା ଉପୁଜୁଛି, ଯଦି କୌଣସି ଅଧିକାରୀ ତାକୁ ହଇରାଣ ହରକତ କରୁଛି, ଏ ତମାମ କଥା ମଧ୍ୟ ସରକାରଙ୍କୁ ଜଣାଇ ପାରିବେ। ଇଏ ଗୋଟେ ପ୍ଲାଟଫର୍ମ ରହିବ, ଅର୍ଥାତ୍ ସରକାର ଏବଂ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ ଥିଲା ସେ ଗ୍ୟାପ୍ ଦୂର ହେବ। ଆଉ ଦେଖିବେ ମଝିରେ ମଝିରେ ଅଧିକ ସରକାର ମନ୍ତ୍ରୀମାନେ ମଧ୍ୟ ଫୋନ୍ କରିବେ। ଯେଉଁ ପ୍ଲାଟଫର୍ମଟି ସମ୍ପୂର୍ଣ୍ଣ ଖୋଲା ପ୍ଲାଟଫର୍ମ ରହିଛି, ଯାହାଦ୍ୱାରା କି ଆପଣ ଦେଖିବେ ଯେଉଁ ଏଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସର୍ବଶେଷରେ ମଧ୍ୟ କହିଲେ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକ ଭିତରେ ଅଧାରୁ ଅଧିକ ପ୍ରତିଶ୍ରୁତି ପାଳନ କଲେଣି। ଯେଉଁ ଯୋଜନା ଗୁଡ଼ିକ ବଡ଼ ଯୋଜନା, ଆପଣ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଗଲା, 3100 ଟଙ୍କା ଇନପୁଟ ସବସିଡି, 2300 ପ୍ଲସ୍ 800 ଟଙ୍କା ଇନପୁଟ ସବସିଡି ମଧ୍ୟ ଦିଆଯାଉଛି। ଅନ୍ୟପଟରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସିଧାସଳଖ ଆଜି କିଛି ହିତାଧିକାରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ଫିଡବ୍ୟାକ୍ ନେଲେ, ପଚାରିଲେ ଯେ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଲା ନା ନାହିଁ, କୋଉଠି ସମସ୍ୟା ହେଲା, କୋଉ ଅଧିକାରୀ ଲାଞ୍ଚ ମାଗୁଥିଲା କି, ଏଭଳି ଅନେକ କଥା ମଧ୍ୟ ପଚାରିଥିଲେ। ଆଉ ଯେଉଁ ଫିଡବ୍ୟାକ୍ ମଧ୍ୟ ଆସିଲା ତା ସନ୍ତୋଷଜନକ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ସେଇ କଥାକୁ ହିଁ ପ୍ରତିଟି ପର୍ଯ୍ୟାୟରେ ମଧ୍ୟ ସରକାରଙ୍କ ପକ୍ଷରୁ ଫିଡବ୍ୟାକ୍ ମଗାଯିବ। ଆଉ ଲୋକମାନଙ୍କ ପାଇଁ ମଧ୍ୟ ଖୋଲା ଦିଆଗଲା, ମତାମତ ପାଇଁ ସମ୍ପୂର୍ଣ୍ଣ ଖୋଲା ମଞ୍ଚ ରହିଲା କି ଲୋକମାନେ ଚାହିଁଲେ ସିଧାସଳଖ ମଧ୍ୟ ମତାମତ ଦେଇପାରିବେ, ସରକାରଙ୍କ ପାଖକୁ ମତାମତ ଦେଇପାରିବେ। ଏଥିପାଇଁ ଗୋଟେ ପ୍ଲାଟଫର୍ମ ମଧ୍ୟ ରହିବ, ଏହା ସମ୍ପୂର୍ଣ୍ଣ ରେକର୍ଡ ରହିବ, ସରକାରଙ୍କ ପାଖକୁ ମଧ୍ୟ ଆସିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ମତାମତ ଆସିବ। ଯଦି ସେଭଳି କୌଣସି ହଇରାଣ ହରକତ କରୁଛନ୍ତି ଅଧିକାରୀମାନେ, ଯୋଜନା ପହଞ୍ଚିବାରେ କୌଣସି ସମସ୍ୟା ରହୁଛି, ତାର ମଧ୍ୟ ବାଟ ବାହାରିବ। ଆଉ କେବଳ ଏତିକି ନୁହଁ, ଏଇ ଯେଉଁ ମତାମତ ଯଦି ଆଉ କିଛି ଯଦି ଚାହିଁବେ, ସରକାରଙ୍କ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ପାଇଁ ମଧ୍ୟ ମତାମତ ଦେଇପାରିବେ। ଆଜି ଆପଣ ଦେଖିବେ କଳା କନ୍ଧମାଳର ଜଣେ ଛାତ୍ରୀ ମଧ୍ୟ କହିଲେ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଏସ୍ଟି ପିଲା କେବଳ ପାଉଛନ୍ତି ବାର୍ଷିକ 5000, ଆଉ ଏସ୍ସି ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଉ, ଆଉ ପ୍ରତି ମାସରେ 1000 ଲେଖା ହିସାବରେ ମଧ୍ୟ ବାର୍ଷିକ 12,000 ଟଙ୍କା ଦିଆଯାଉ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଆପଣଙ୍କ ପ୍ରସ୍ତାବକୁ ମଧ୍ୟ ବିଚାରକୁ ନିଆଯିବ, ଆପଣଙ୍କ ପ୍ରସ୍ତାବକୁ ଯଦି ହୁଏ ସରକାର ମଧ୍ୟ ବିଚାରକୁ ନେବେ। ଅର୍ଥାତ୍ ଏଇଭଳି ଢଙ୍ଗରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଲୋକମାନେ ଚାହିଁଲେ ଆଉ କିଛି ଯଦି ପ୍ରଶାସନିକ ବ୍ୟବସ୍ଥାରେ କ୍ରିୟାଶୀଳ ପାଇଁ, ପ୍ରଶାସନିକ ବ୍ୟବସ୍ଥା ସୁଧାର ପାଇଁ ଯଦି ଚାହୁଁଛନ୍ତି ମଧ୍ୟ ମତାମତ ମଧ୍ୟ ଦେଇପାରିବେ, ଆଉ ସରକାର ସେ ମତାମତକୁ ମଧ୍ୟ ଭିତ୍ତି କରି ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଅର୍ଥାତ୍ ଲୋକ ଏବଂ ସରକାରଙ୍କ ଭିତରେ ଆପଣ ଦେଖିବେ ଯେଉଁ କିଛି ଗ୍ୟାପ୍ ଥିଲା ଏବଂ ସରକାର କ'ଣ କରୁଛନ୍ତି ଲୋକ ଜାଣିବେ। ଯଦି କୌଣସି ତୃଣମୂଳ ସ୍ତରରେ ୟାର କୌଣସି ସମସ୍ୟା ହେଉଛି ତାହା ମଧ୍ୟ ସରକାରଙ୍କୁ ଜଣାଇ ପାରିବେ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିବେ ଏବଂ ଦେଖିବେ ଲୋକମାନେ ମଧ୍ୟ ତାଙ୍କ ନିଜ ଆଡ଼ୁ ମଧ୍ୟ ମତାମତ ଦେଇପାରିବେ। ଇଏ ଥିଲା ଆମ ଶାସନ ବ୍ୟବସ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଥିଲା 8ଟି ବିଭାଗର 13ଟି ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଆଉ 32ଟି ବିଭାଗର 438ଟି ସେବା ଅନଲାଇନ୍ ଯୋଗେ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ବିଭାଗର ପର୍ଯ୍ୟାୟକ୍ରମେ ମଧ୍ୟ ଯୋଡ଼ାଯିବ। ବିଶେଷ କରି ଆପଣ ଦେଖିବେ ଯେଉଁ ପିପୁଲ ସେଣ୍ଟ୍ରିକ, ଅର୍ଥାତ୍ ଦେଖିବେ ନାଗରିକ କୈନ୍ଦ୍ରିକ ଯେଉଁ ଯୋଜନା ଗୁଡ଼ିକ ରହିଛି ଏବଂ ଯେତେବେଳେ ଲୋକମାନେ ତହସିଲ ଅଫିସ ଯାଉଛନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି, ଏଫଆଇଆର ଦେଲାବେଳେ କୌଣସି ଜାଗାରେ ଏଫଆଇଆର ରଖାଯାଉନି, ସେ କଥା ମଧ୍ୟ ଜଣାଇ ପାରିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଯେଉଁଗୁଡ଼ିକ ରହିଛି ନାଗରିକ କୈନ୍ଦ୍ରିକ, ଲୋକମାନେ ଚାହିଁଲେ ଯେତେବେଳେ ଚାହୁଁଛନ୍ତି ଗ୍ରାସରୁଟ୍ ତୃଣମୂଳ ସ୍ତର କୌଣସି ସେବା ପାଇଁ ଯାଉଛନ୍ତି, ଯଦି କୌଣସି ସମସ୍ୟା ଭୋଗିବେ ତାକୁ ମଧ୍ୟ ଫୋନ ଯୋଗେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ଇଏ ଥିଲା ବ୍ୟବସ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ବିଭାଗ ଗୁଡ଼ିକୁ ଯୋଡ଼ାଯିବ, ଅନ୍ୟ ଯୋଜନା ଗୁଡ଼ିକୁ ଯୋଡ଼ାଯିବ। ଅର୍ଥାତ୍ ଯେଉଁ ସମୃଦ୍ଧ ଓଡ଼ିଶା ଯେଉଁ ଟାର୍ଗେଟ ରଖିଛି, ହୁଏତ ମୁଖ୍ୟମନ୍ତ୍ରୀ କହିଲେ ଲୋକମାନଙ୍କର ଯଦି ଫିଡବ୍ୟାକ୍ ଆସୁଛି ତାକୁ ମଧ୍ୟ ଏଥିରେ ମଧ୍ୟ ଯୋଡ଼ାଯିବ।
ସରକାର ସିଧା ସିଧା ଲୋକଙ୍କର ମତାମତ ନେବେ ଏବଂ ବିଭାଗ ଗୁଡ଼ିକର ଯେଉଁ ସବୁ କଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ମତାମତ ଆଧାରରେ ମଧ୍ୟ ଯଦି କିଛି ସଂସ୍କାର ଆବଶ୍ୟକତା ପଡ଼ୁଛି, ତାହେଲେ ଆଗାମୀ ସମୟରେ କରିବେ। କିଛି ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି ଆମ ଶାସନ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣ।